ଲକ୍ଷ ଲକ୍ଷ ଲୋକ ଥିବେ, ଶ୍ରଦ୍ଧାଳୁମାନେ, ଭକ୍ତମାନେ, ସାଧୁସନ୍ତମାନେ, କିନ୍ତୁ ଯେଉଁପରି ଭାବେ ସୂର୍ଯ୍ୟ ଉଦୟ ହେଇଯିବ, ତାପରେ ଗୋଟିଏ କାଉ କୋଇଲିଟିଏ ନାହିଁ।
ସାତ ଥର ଯିବ ଗଙ୍ଗା, ଥରେ ଯିବ ଚନ୍ଦ୍ରଭାଗା, ମୁହଁ ପଡ଼ିଯିବ ରଙ୍ଗା। ଏ ଘଟଣାଟି କ'ଣ?
ଦ୍ୱାପର ଯୁଗରେ ଶ୍ରୀକୃଷ୍ଣଙ୍କ ପୁତ୍ର ଶାମ୍ବ ଏଠି ସେ ତପସ୍ୟାରତ ଥିଲେ।
ସାରା ଦେଶବ୍ୟାପୀ ବର୍ତ୍ତମାନ ଚାଲିଛି କୁମ୍ଭ ମେଳାର ଟ୍ରେଣ୍ଡ। କୁମ୍ଭ ମେଳାରେ ଖାଲି ଦେଶ ନୁହେଁ, ଦେଶ ବିଦେଶରୁ ଅନେକ ଶ୍ରଦ୍ଧାଳୁ, ସାଧୁ ସନ୍ଥ ସେମାନେ ଆସୁଛନ୍ତି କୁମ୍ଭ ମେଳାରେ ବୁଡ଼ ପକାଇବା ପାଇଁ। କିନ୍ତୁ ଆମେ ଏମିତି ଜଣେ ସାଧୁଙ୍କ ପାଖରେ ଅଛୁ ଯେ ବାବା ଜଣେ, ତ ସିଏ ଅପେକ୍ଷା କରିଛନ୍ତି ଚନ୍ଦ୍ରଭାଗାରେ ବୁଡ଼ ପକାଇବେ, କାହିଁକିନା ଆସନ୍ତା 3 ତାରିଖ ରାତି ପାହାନ୍ତା 4 ତାରିଖ ସକାଳୁ ଚନ୍ଦ୍ରଭାଗାର ମାଘ ମେଳାରେ ସମସ୍ତେ ବୁଡ଼ ପକାଇବେ। ତ ସିଧାସଳଖ ଭାବରେ ଆଲୋଚନା କରିବା ଯେଉଁ ଚନ୍ଦ୍ରଭାଗା ଯେଉଁ ମାଘ ମେଳାଟି ହୁଏ ତାର ତାତ୍ପର୍ଯ୍ୟ କ'ଣ, ଆପଣ ଆମକୁ ଟିକେ ଜଣାଇବେ। ସୂଚନା ଟିଭିକି ଆପଣ ସ୍ୱାଗତ କରୁଛି। କ'ଣ କହିବେ ଚନ୍ଦ୍ରଭାଗାର ଯେଉଁ ମାଘ ମେଳା ବିଷୟରେ ଆମ ଦର୍ଶକଙ୍କୁ ଟିକେ ଜଣାଇବେ।
ବହୁ ପୂର୍ବରୁ ନିଶ୍ଚିନ୍ତ ସରିଛି, ଆବଟେ ଶାଳମଳି ଭାଣ୍ଡେ ସୂର୍ଯ୍ୟ ଗଙ୍ଗା ମହୋଦଧି ଚନ୍ଦ୍ରଭାଗା କରେ ସ୍ନାନ ପୁନଃ ଜନ୍ମ ନ ଲଭେତ। ଭାରତୀୟ ସଂସ୍କୃତି ମଧ୍ୟରେ ଅନେକ ତୀର୍ଥ, ବ୍ରତ, ପର୍ବପର୍ବାଣୀ, ସ୍ନାନ, ଦାନ, ଧ୍ୟାନ ବିଭିନ୍ନ ପ୍ରକାରର ଅଛି। ତନ୍ମଧ୍ୟରୁ ଚନ୍ଦ୍ରଭାଗା ତୀର୍ଥ ମାଘ ମାସ ଶୁକ୍ଳପକ୍ଷ ସପ୍ତମୀ ତିଥିରେ ବ୍ରାହ୍ମ ମୁହୂର୍ତ୍ତରୁ ଯେଉଁ ବୁଡ଼ ପକାଯାଏ, ଏହା ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରେ। ସେଥିପାଇଁ ବର୍ଷାଣଂ ଭାରତ ଶ୍ରେଷ୍ଠ, ଦେଶାଣଂ ଉତ୍କଳ ଶ୍ରେଷ୍ଠ, ଉତ୍କଳ ସମଦେଶ ନାସ୍ତି ଦେଶ ମହିତଳେ, କ୍ଷେତ୍ରାଣଂ ଶ୍ରୀକ୍ଷେତ୍ର ଶ୍ରେଷ୍ଠ ଏବଂ ତୀର୍ଥାଣଂ ଚନ୍ଦ୍ରଭାଗା ଶ୍ରେଷ୍ଠ। ଚନ୍ଦ୍ରଭାଗା ତୀର୍ଥ ଶ୍ରେଷ୍ଠ ଏଇଥିପାଇଁ ଯେ ପ୍ରତ୍ୟେକ ପ୍ରାଣୀ ଜନ୍ମ ହୋଇ ବାଲ୍ୟ, କିଶୋର, ଯୁବକ, ବାର୍ଦ୍ଧକ୍ୟ ଚତୁର୍ଥ ସୋପାନ ଅତିକ୍ରମ କରି ବିଦାୟ ନେବାର ନିଶ୍ଚିନ୍ତ ଅଟେ ଏବଂ ସେୟାକୁ ଫଲୋଅପ୍ କରି ଏ ତୀର୍ଥଟି ନିଷ୍ପତ୍ତି କରାଯାଇଛି। ଅର୍ଥାତ୍ ଅତଏବ ଏହି ତୀର୍ଥରେ ସପ୍ତମୀ ତିଥିର ବ୍ରାହ୍ମ ମୁହୂର୍ତ୍ତରୁ ଅତଏବ 3ଟା ରାତିରୁ ଆମର ରାତି ସାରା ଉଜାଗର ରହି ଶ୍ରଦ୍ଧାଳୁମାନେ, ଭକ୍ତମାନେ ସେମାନେ ଘଟ ରୂପକ ହାଣ୍ଡିରେ, ମାଟି ହାଣ୍ଡିରେ ଗୋଟିଏ ବର୍ତ୍ତମାନ ରୋଷେଇ କରାଯାଏ, ଭୋଜନ, ରାତ୍ର ଭୋଜନ ବ୍ୟବସ୍ଥା କରାଯାଏ। ସେଥିରେ ଭୋଜନ କରନ୍ତି ଏବଂ ତତ୍ପଶ୍ଚାତ ବ୍ରାହ୍ମ ମୁହୂର୍ତ୍ତ ହେବା କ୍ଷଣି ତାକୁ ଭଗ୍ନ କରି ଯାଇକିରି ସ୍ନାନ କରିବା ପାଇଁ ଅପେକ୍ଷାରତ ରୁହନ୍ତି, ତୀର୍ଥ ଜଳକୁ ଅପେକ୍ଷା କରି ରହିଥାନ୍ତି। ଆଚ୍ଛା, ତାପରେ କ'ଣ ହୁଏ ନା, ଠିକ୍ ସେଇ ସମୟରେ ସୂର୍ଯ୍ୟଙ୍କର ଜନ୍ମକ୍ଷେତ୍ର, ଇଏ ସୃଷ୍ଟିର ସକଳ ଶକ୍ତିର ଆଧାର ହେଲେ ସୂର୍ଯ୍ୟନାରାୟଣ। ଯେହେତୁ ଜନ୍ମତିଥି ତାଙ୍କର, ଜନ୍ମ ସମୟରେ ଗୋଟେ ସ୍ୱତନ୍ତ୍ର ଶକ୍ତିର କ୍ରିୟମାଣ ହୁଏ ସେ ତୀର୍ଥ ଉପରେ। ତତ୍ପଶ୍ଚାତ ଦେବାଦେବୀମାନେ ସ୍ନାନ କରନ୍ତି। ଦେବାଦେବୀମାନେ ଅର୍ଥାତ୍ ତାର ପ୍ରତୀକାତ୍ମକ ଭାବରେ ଆମର ତ୍ରିବେଣୀଶ୍ୱର, ଐଶାନ୍ୟେଶ୍ୱର, ଦକ୍ଷିଣେଶ୍ୱର, ତିନି ଠାକୁରଙ୍କର ବର୍ଷକ ଯାକ ତାଙ୍କ ଦେହରେ ଯେଉଁ ଦିବ୍ୟତ୍ୱର ଶକ୍ତି ଅଛି, ଯେଉଁ ଆଶୀର୍ବାଦାତ୍ମର ଶକ୍ତି ଅଛି, ସବୁ ସେ ତୀର୍ଥ ଜଳରେ ପଡ଼େ। ତତ୍ପଶ୍ଚାତ ପୁନଃ କ'ଣ ହୁଏ ନା, ସାଧୁସନ୍ଥମାନେ ତାଙ୍କର ଯେଉଁ ଜପ ତପ ସାଧନା ଦ୍ୱାରା ତାଙ୍କ ଶରୀରକୁ ଯେଉଁ ସମର୍ପିତ ଭାବନା ଥାଏ, ସେ ସମସ୍ତ ସ୍ନାନ କରିବା ଦ୍ୱାରା ତାପରେ ସେ ଜଳରାଶି ମଧ୍ୟରେ ସେ ମଧ୍ୟ ପଡ଼ିଥାଏ। ଏ ତିନୋଟି ଦିବ୍ୟତ୍ୱ ଶକ୍ତିର ସମ୍ମିଶ୍ରଣରେ ଆଉ ଗୋଟେ ନୂତନ ଶକ୍ତିର ମାନେ ସେଠି ଅୟମାରମ୍ଭ ହୁଏ, ଯାହାକୁ କି ଶ୍ରଦ୍ଧାଳୁମାନେ ସ୍ନାନ କରନ୍ତି। ଏବଂ ଇଏ ଶରୀର ଯେତେ ଦିନ ପର୍ଯ୍ୟନ୍ତ ଅଛି, କେଉଁ ମୁହୂର୍ତ୍ତରେ କେତେବେଳେ ପ୍ରାଣ ଚାଲିଯିବ, କେତେବେଳେ ମାନେ ପରମ ଜୀବକୁ ନେଇ ଚାଲିଯିବ ବା ଜୀବ ପରମ ଉଡ଼ିଯିବେ ଏ ଶରୀର ମଧ୍ୟରୁ, ସେଥି ନିମନ୍ତେ ହାଣ୍ଡିକି ବାଡ଼େଇ 3ଟା ରାତିରେ ମାନେ ସୂର୍ଯ୍ୟଙ୍କୁ ସେ ପ୍ରଣାମ କରନ୍ତି ଏବଂ ସୂର୍ଯ୍ୟଙ୍କୁ ଅର୍ଘ୍ୟଦାନ କରିଥାନ୍ତି। ଦାନ ଧ୍ୟାନ ଭଲ ମନ୍ଦ ଇତ୍ୟାଦି ବ୍ରାହ୍ମଣ ସାଧୁ ସନ୍ଥମାନଙ୍କୁ ଦେଇଥାନ୍ତି। ଅର୍ଥାତ୍ ଏହାର କାରଣ ହେଉଛି, ସେ ସମୟରେ ଆପଣମାନେ ଦେଖିବେ ଲକ୍ଷ ଲକ୍ଷ ଲୋକ ଥିବେ, ଶ୍ରଦ୍ଧାଳୁମାନେ, ଭକ୍ତମାନେ, ସାଧୁସନ୍ଥମାନେ, ବ୍ରାହ୍ମଣମାନେ, କିନ୍ତୁ ଯେଉଁପରି ଭାବେ ସୂର୍ଯ୍ୟ ଉଦୟ ହେଇଯିବ, ତାପରେ ଗୋଟିଏ କାଉ କୋଇଲିଟିଏ ନାହିଁ। ଏବଂ ଆଉ ଗୋଟିଏ ବଡ଼ କଥା ହେଉଛି, ଯେଉଁ ମାଟି ହାଣ୍ଡିରେ ବାଡ଼େଇକିରି ଭୋଜନ ପରେ ଯେଉଁ ହାଣ୍ଡି ଭଗ୍ନ କରିଥାନ୍ତି ଶ୍ରଦ୍ଧାଳୁମାନେ, ଠିକ୍ 15ରୁ 20 ଦିନ ପରେ ଆସି ଦେଖିଲା ବେଳକୁ ଗୋଟିଏ ଖପରା ବି ସେଠି ଆଉ ନଥିବ। ହାଣ୍ଡି ଭାଙ୍ଗିଲେ ଯେଉଁ ଖପରା ଥାଏ, ମାଟି ଖପରା ବି ଦେଖିବାକୁ ମିଳିବନି। ଏହା ହିଁ ତୀର୍ଥର ବୈଶିଷ୍ଟ୍ୟତା, ଜନ୍ମ ଏବଂ ମୃତ୍ୟୁର ବ୍ୟବସ୍ଥା। କେଉଁ ମୁହୂର୍ତ୍ତରେ ମାନେ କାଳ ଡାକିବ, ମହାକାଳ ଡାକିବ, ପ୍ରାଣୀ ବିଦାୟ ନେଇଯିବ। ତେଣୁ ଏଇ ଜନ୍ମ ଏବଂ ମୃତ୍ୟୁର ହିସାବ ସେ ତୀର୍ଥରେ ଦେଖିବାକୁ ମିଳିଥାଏ। ଏଣୁକରି ଏହା ଶ୍ରେଷ୍ଠ ତୀର୍ଥ ଅଟେ।
ଚନ୍ଦ୍ରଭାଗାର ଗୋଟେ ତାତ୍ପର୍ଯ୍ୟ ରହିଛି। ଚନ୍ଦ୍ରଭାଗାର ବିଶେଷତ୍ୱ କ'ଣ ରହିଛି? କାହିଁକିନା ଲୋକ କୁହନ୍ତି ସାତ ଥର ଯିବ ଗଙ୍ଗା, ଥରେ ଯିବ ଚନ୍ଦ୍ରଭାଗା, ମୁହଁ ପଡ଼ିଯିବ ରଙ୍ଗା। ଏ ଘଟଣାଟି କ'ଣ ରହିଛି? ଏ ତାତ୍ପର୍ଯ୍ୟ କ'ଣ କହିବେ?
ଏହାର କାରଣ ହେଉଛି ତ୍ରେତୟା ଯୁଗରେ, କାହିଁକିନା ଆମର ସ୍ରଷ୍ଟାଙ୍କର ସୃଷ୍ଟି ଭିତରେ ପ୍ରକୃତି ମା କୋଳରେ ଯେତେକ ସବୁ ସିଷ୍ଟମ ତିଆରି ହେଇଛି, ଭଲ ଭାବରେ ଅନୁଧ୍ୟାନ କଲେ ଜଣାଯାଏ, ଯାହାର ତ୍ୟାଗ ଯେତେ ଦୂର ତାହାର ଅମରତ୍ୱ ସେତେ ଦୂର, ଯେକୌଣସି କାର୍ଯ୍ୟରେ ହେଉନା କାହିଁକି। ତେଣୁ ଜଗନ୍ନାଥ ବଳଭଦ୍ରଙ୍କ ତ୍ୟାଗରେ ଆଜି ମହାଲକ୍ଷ୍ମୀ ପ୍ରତିଷ୍ଠିତ ଭକ୍ତ ବଳରାମ ଦାସଙ୍କ ବାଟ ଦେଇ। ଠିକ୍ ସେହିପରି ସୂର୍ଯ୍ୟଙ୍କ ଠାରୁ ସବୁ ସୃଷ୍ଟି ଏବଂ ସୂର୍ଯ୍ୟ ନାରାୟଣଙ୍କ ତ୍ୟାଗ ଦ୍ୱାରା ଆଜି ଚନ୍ଦ୍ରଭାଗା ତୀର୍ଥ ଶ୍ରେଷ୍ଠତ୍ୱର ପରିଚୟ ଦେଇଛି। କିପରି? ତୃତୀୟା ଯୁଗରେ ସୁମନ୍ୟୁ ବୋଲି ଜଣେ ଋଷି ଥିଲେ। ସେ ଆମର ବେଲେଶ୍ୱର ନିକଟରେ ସମୁଦ୍ର ତଟରେ ତପରେ ସାଧନାରେ ରତ ଥିଲେ। ହଠାତ୍ ସାଗର ତରଙ୍ଗ ଅପ୍ସରୀ ଗର୍ଭରୁ ଜନ୍ମିଲା କୁମାରୀ। ସେ କନ୍ୟା ପାଇ ତପଚାରୀ ପାଳିଲେ ଅତି ଯତ୍ନ କରି, ତା ନାମ ଚନ୍ଦ୍ରଭାଗା ଦେଲେ। ଚନ୍ଦ୍ରମା ପରି ରୂପ ତାର ଦେଖିଲେ ଯହୁଁ ମୁନିବର, ତା ନାମ ଚନ୍ଦ୍ରଭାଗା ଦେଲେ, ଦୁହିତା ପାଇ ତୋଷ ହେଲେ। ସେ ଚନ୍ଦ୍ରଭାଗା କନ୍ୟାଟି ସିନ୍ଧୁ ତୀରେ ବା ଆମ ସମୁଦ୍ର କିନାରେ ଗୁଡ଼କନ୍ତ ବୋଲି ଗୋଟିଏ ଅଛି ଫୁଲ, ସେ ପବନ ବାଜିଲେ ବହୁତ ବାଟ ଉଡ଼ିଯାଏ ମନକୁ ସ୍ୱତଃ, ତେଣୁ ସେୟାକୁ ଧରି ସେ ଖେଳୁଥାଏ। ଅପରପକ୍ଷରେ ସୂର୍ଯ୍ୟଦେବ ପ୍ରତ୍ୟେକ ଦିନ ଶ୍ରୀ ଜଗନ୍ନାଥ ଦର୍ଶନ, ଦେବତାମାନେ ପ୍ରତିଦିନ ଦେଉଳ ଏକମଳେ ଯାଆନ୍ତି, ସଭିଏଁ ଦର୍ଶନ କରନ୍ତି। ପ୍ରଶ୍ନ ଯଦି ହୁଏ, ସେତେବେଳେ ଜଗନ୍ନାଥ ମନ୍ଦିର ଥିଲା କେଉଁଠି? ନା, ଜଗନ୍ନାଥ ଚାରି ଯୁଗରେ ଅଛନ୍ତି। ଧ୍ୟାନ ମୁଦ୍ରାରେ ନରସିଂହ ମହାପ୍ରଭୁ ଆସିଥିଲେ ଦର୍ଶନ କରିବାକୁ ସେ ନୀଳଗିରି ପାହାଡ଼କୁ, ବାଲିବନ୍ତକୁ। ତାପରେ ତୃତୀୟ ପ୍ରମାଣ ଅଛି ନୃସିଂହ ପୁରାଣରେ। ତାପରେ ବି ତ୍ରେତୟା ଯୁଗରେ ରାମଚନ୍ଦ୍ର ତାଙ୍କ ଦଳବଳ ଧରିକିରି ସବୁ ହନୁମାନ ଆଦି ତାଙ୍କ ସୁଗ୍ରୀବ ଆଦି ସବୁ ଦଳବଳ ଧରି ବର୍ତ୍ତମାନ ସେତୁ ବନ୍ଧ କରିବା ପୂର୍ବରୁ ତାଙ୍କୁ ମଧ୍ୟ ଧ୍ୟାନ ମୁଦ୍ରାରେ ଦର୍ଶନ କରିଥିଲେ। ଦ୍ୱାପର ଯୁଗରେ ଏ ଶ୍ରୀକୃଷ୍ଣଙ୍କ ଠାରୁ ଜଗନ୍ନାଥ ହେବାର ଅଛନ୍ତି। ତେଣୁ ବଳରାମ ଭ୍ରାତା ମାତା ରେବତୀଙ୍କୁ ଧରି ସିଏ ଆସି ଦର୍ଶନ କରିଥିଲେ, ଏହା ମଧ୍ୟ ଉଲ୍ଲେଖ ଅଛି। ତାମାନେ ଶ୍ରୀ ଜଗନ୍ନାଥ ଗୋଟେ ଏଭଳି ଠାକୁର, ଏଭଳି ବ୍ରହ୍ମ, ମାନେ ସ୍ରଷ୍ଟାଙ୍କ ସୃଷ୍ଟିରୁ ଆସି ମାନେ ଭୂପୃଷ୍ଠରେ ରହିଛନ୍ତି, ସେ ସବୁବେଳେ ପାଇଁ ଅଛନ୍ତି। ତେଣୁ ତାଙ୍କୁ ଦର୍ଶନ କରିବା ପାଇଁ ଦେବତାମାନେ ପ୍ରତିଦିନ ଦେଉଳକୁ ଯାଆନ୍ତି ଏବଂ ସୂର୍ଯ୍ୟନାରାୟଣ ମଧ୍ୟ ତାଙ୍କ ସାଙ୍ଗରେ ଯାଇଥିଲେ ଥରେ। ଠିକ୍ ସେଇ ସମୟରେ ଆମର ଯେଉଁ କାମଦେବ ଦେବୀ ମା ମାନଙ୍କୁ ଟିକେ ପଛଆଡ଼ୁ ଦେଖି ଟିକେ ଝିଙ୍ଗାସିକିରି ଥଟ୍ଟାରେ ପରିହାସ ଟିକେ କରିଦେଲେ, ଯାହାଫଳରେ କି ପଛପଟୁ ସୂର୍ଯ୍ୟଦେବ ଯାଉଥିଲେ, କହିଲେ ଆରେ କାମଦେବ, ତୁମେ କ'ଣ ଏ ମାନବ ଜାତିର କର୍ମ କ'ଣ ଦେବତାରେ ଜନ୍ମଗ୍ରହଣ କରି ଦେବତାରେ ତିଆରି ହେଇକି ଏଭଳି ବ୍ୟବହାର କରୁଛ? ସେ ଟିକେ ଲାଜେଇ ଯାଇଥିଲେ ରତିରାଜ। ତାପରେ ମା ମାନେ ପଛରେ ଚାହିଁ ଯିଏ ଯାହାର କର୍ତ୍ତବ୍ୟପରାୟଣ ହେଇଗଲେ। ସେଇଦିନ ଠାରୁ କାମଦେବ ରୁଷ୍ଟ ହୋଇକିରି ଥିଲେ ସୂର୍ଯ୍ୟନାରାୟଣଙ୍କ ଉପରେ। ସେ ତାର ଜନ୍ମକ୍ଷେତ୍ର ସେଇ ଜାଗାରେ ତାଙ୍କୁ ମୁଁ ପାନେ ଦେବି, ଏଇଭଳି ସେ ସବୁବେଳେ ଚିନ୍ତନ କରିକିରି ନିଷ୍ପତ୍ତି ନେଇଥିଲେ ତାଙ୍କର କ୍ଷତି ପହଞ୍ଚାଇବା ପାଇଁ। ଏକ ଦିନ କ'ଣ ହେଇଛି, ସୂର୍ଯ୍ୟନାରାୟଣ ଠିକ୍ ଉଇଁ ଆସିଲା ବେଳକୁ ଇଏ ପଞ୍ଚ ଫୁଲରେ ପଞ୍ଚ ଧନୁକୁ ଏକତ୍ରିତ କରି ଯେତେବେଳେ ସୂର୍ଯ୍ୟନାରାୟଣଙ୍କ ଉପରୁ ପକେଇଦେଲେ, ସେତିକି ବେଳେ ଚନ୍ଦ୍ରଭାଗା କନ୍ୟାଟି, ସୁମନ୍ୟୁ ଋଷିଙ୍କର ପାଳିତ କନ୍ୟା ଚନ୍ଦ୍ରଭାଗା ମାତା କନ୍ୟାଟି ଯେତେବେଳେ ଖେଳୁଥାନ୍ତି ଗୁଡ଼କଙ୍କ ଧରି, ସେ ସାଙ୍ଗେ ସାଙ୍ଗେ ଗୋଟେ ବ୍ରାହ୍ମଣ ବେଶ ଧରି, ଆରେ ଏ କନ୍ୟା, ହେ କନ୍ୟା, ତୁ ଶୁଣୁ ଶୁଣୁ ଶୁଣୁ, ମୁଁ କାମଜ୍ୱରରେ ପ୍ରପୀଡ଼ିତ, ମୁଁ ନିଜେ ଅର୍କରାଜ, ମୁଁ ନିଜେ ସ୍ୱୟଂ ଜଗତ ପାଳକ ଜଗତକର୍ତ୍ତା, ମୁଁ ଏଇଭଳି କାମ ବ୍ୟାଧିରେ ମୁଁ ବର୍ତ୍ତମାନ ମୋତେ ଘୋଟି ଯାଇଛି, ତୁ ମୋତେ ରକ୍ଷା କର। ତେଣୁ ଯେତେବେଳେ ତା ପଛରୁ ଗୋଡ଼େଇଲେ ଚନ୍ଦ୍ରଭାଗା କନ୍ୟାଙ୍କ ପଛପଟେ, କନ୍ୟା ଜାଣିପାରିଲେ ପଛପଟୁ ଇଏ ବ୍ରାହ୍ମଣଙ୍କର ନିଶ୍ଚିତ ଭାବରେ ଗୋଟେ କ'ଣ କୁଚକ୍ରାନ୍ତ ବା କୁଭାବନା ଏଥିରେ ପୂରିକି ରହିଛି।
ତେଣୁ ସେ କହିଲେ, ହେ ସମୁଦ୍ର ମାତା, ମୁଁ ତୋ ଠାରୁ ଉତ୍ପତ୍ତି ହୋଇଛି, ମୁଁ ତୋ କୋଳରେ ମୁଁ ଲୀନ ହେବାକୁ ଚାହୁଁଛି। ସେଇଠୁ କ'ଣ ହେଲା ନା, କଳ୍ପେ ରାବ ଦେଇ ଜଳ ଲଙ୍ଘିଲା ସମୁଦ୍ରର କୂଳ, କଲରା ଗଣ୍ଡ ନାମ ହେଲା, ଯୁଗ ଯୁଗକୁ ସେ ରହିଲା। ସେଠି ଗୋଟେ କଲରା ଗଣ୍ଡ ବୋଲି ଗୋଟେ ବିରାଟ ଗଣ୍ଡ ଆକୃତିରେ ଏବେ ବି ରହିଛି। ସେଇ କଲରା ଗଣ୍ଡରେ ଯେତେବେଳେ ବର୍ତ୍ତମାନ ସମୁଦ୍ର ଜଳ ଆସିଲା ହାରି, କନ୍ୟା ଆମର ଚନ୍ଦ୍ରଭାଗା କନ୍ୟା ସେଥିରେ ଲୀନ ହୋଇଗଲେ। ଏବଂ ସେଇଦିନ ଠାରୁ 4 କିଲୋମିଟର ଦୂର ବର୍ତ୍ତମାନ ତୀର୍ଥ ସ୍ଥାନରୁ ସେଇଠୁ ବୋହି ଆସିଲା, ବର୍ତ୍ତମାନ ଯେଉଁଠି ତୀର୍ଥ ହେଉଛି ସେଇଠୁ ପୁନଃ ସାଗରରେ ମିଶିଗଲେ ସମୁଦ୍ର ଜଳ। ସେଇ ଦିନଠାରୁ ଶ୍ରେଷ୍ଠାଣ ଚନ୍ଦ୍ରଭାଗା ତୀର୍ଥ ହେଇ ରହିଗଲା। ଏହା ଗୁରୁବାବା ଦିବ୍ୟସିଂହ ଶତପଥୀ ତାଙ୍କର ଚନ୍ଦ୍ରଭାଗା ତୀର୍ଥ ମାହାତ୍ମ୍ୟରେ ବର୍ଣ୍ଣନା କରିଛନ୍ତି। ମୁଁ
ତ୍ରିବେଣୀ ସଙ୍ଗମ ସେଠି କୁହାଯାଏ, ତିନି ଯେଉଁ ନଦୀର ସଙ୍ଗମ ସ୍ଥଳ ବୋଲି ଥିଲା ବୋଲି କୁହାଯାଏ।
ତ୍ରିବେଣୀ ସଂଗ୍ରାମ ଯେଉଁ ଚିତ୍ରୋତ୍ପଳା, ଆମର କୁଶଭଦ୍ରା, ଏଇ ଯେଉଁ ଚନ୍ଦ୍ରଭାଗା, ତିନି ତଥିର ମାନେ ନଦୀର ମଧ୍ୟ ତାର ସଙ୍ଗମ ସ୍ଥଳ ଏବଂ ତ୍ରିଶକ୍ତିର ମୁଖ୍ୟତଃ ସଙ୍ଗମ। ଯେଉଁ ପ୍ରଥମରୁ ମୁଁ କହିଥିଲି, ଦେବତାମାନଙ୍କର ଦିବ୍ୟତ୍ୱର ଶକ୍ତି ଏବଂ ସାଧୁସନ୍ଥମାନଙ୍କର ଆଶୀର୍ବାଦ ଦିବ୍ୟତ୍ୱର ଶକ୍ତି ଏବଂ ସୂର୍ଯ୍ୟନାରାୟଣଙ୍କ ଜନ୍ମ ପ୍ରକୃତିର ମାର ଗୋଟେ ଆଶୀର୍ବାଦର ଶ୍ରେଷ୍ଠତ୍ୱ ଦିବ୍ୟତ୍ୱ ଶକ୍ତି, ତିନିଟା ଆଗ ସେଠି ପ୍ରକୃତରେ ମିଶିବା ଦ୍ୱାରା ସେ ଗୋଟେ ସ୍ୱତନ୍ତ୍ରତା, ଗୋଟେ ଭାବନାର ପରିପ୍ରକାଶ ହୁଏ। ଇଏ ଆମ ହେଉଛି ଭାରତ ଜନନୀ କୋଳ। ତେଣୁ ଆଧ୍ୟାତ୍ମିକ ଭାବରେ ଭାବାପନ୍ନ ହୋଇଥିବାରୁ ଭାରତୀୟ ପ୍ରାଣୀମାନେ ଏ ଦେଶକୁ ଆଧ୍ୟାତ୍ମିକ ଦେଶ ବି କୁହାଯାଏ। ଗ୍ରୀଷ୍ମ ପ୍ରଧାନ ହୋଇଥିବାରୁ ଗ୍ରୀଷ୍ମ ପ୍ରଧାନ ଦେଶ, ପ୍ରକୃତି ଉପରେ ନିର୍ଭର କରୁଥିବାରୁ ଏହା ପ୍ରାକୃତିକ ଦେଶ। ତେଣୁ ଏହି ହିସାବରେ କେବେ ବି ଯେତେ ଚେଷ୍ଟା କଲେ ଆଧ୍ୟାତ୍ମିକ ଦେଶ ଯେଉଁ ନାମ ରହିଛି, ଆଧ୍ୟାତ୍ମିକ ଜ୍ଞାନ, ଆଧ୍ୟାତ୍ମିକ ଆଶୀର୍ବାଦ କେବେ ହିଁ ଲୋପ ପାଇପାରିବ ନାହିଁ।
ଏହି ଦିନ ଗୋଟେ କୁହାଯାଏ କୃଷ୍ଣଙ୍କ ପୁତ୍ର ଶାମ୍ବ ଏହି ଦିନ ସାପଗ୍ରସ୍ତରୁ ମୁକ୍ତି ହୋଇଥିଲେ ବୋଲି।
ଏଇ ଦିନ ନୁହେଁ, ମୁଁ କହିବି, କୃଷ୍ଣଙ୍କ ପୁତ୍ର ଯେଉଁ ଶାମ୍ବ, ଯେଉଁ ଗତ ଆଜି ମାନେ ସେହି ଦିନଠାରୁ ଶାମ୍ବ ଦଶମୀ ଠାରୁ ପୌଷ ମାସ ଶୁକ୍ଳପକ୍ଷ ଯେଉଁ ଆମର ଦଶମୀ ତିଥି, ସେଦିନ ଶାମ୍ବ ଦଶମୀ ବୋଲେ ଶାମ୍ବ ସେଦିନ ଦ୍ୱାପର ଯୁଗରେ ଶ୍ରୀକୃଷ୍ଣଙ୍କ ପୁତ୍ର ଶାମ୍ବ ଏଇ ତୀର୍ଥ ଜଳରେ ସ୍ନାନ ପୂର୍ବକ ଏଇ ଯେଉଁ କୋଣାର୍କ, ସେତେବେଳେ ମୈତ୍ରେୟ ଋଷିଙ୍କର ବନ ଥିଲା, ସେଇ ମୈତ୍ରେୟ ଋଷିଙ୍କର ନିର୍ଦ୍ଦେଶରେ ଏଠି ସେ ତପସ୍ୟାରତ ଥିଲେ ଏବଂ ସେଇଦିନ ସେ କୁଷ୍ଠରୋଗରୁ ବ୍ୟାଧିରୁ ମୁକ୍ତି ହେଇଥିଲେ। ସେହିଦିନ ଠାରୁ ଆମ ପଦ୍ମକ୍ଷେତ୍ରରେ, ଆମ ପଦ୍ମକ୍ଷେତ୍ର କୋଣାର୍କରେ ସେଇଦିନଠାରୁ ଗଣନ୍ତୁ, 27 ନକ୍ଷତ୍ର ଗଲା ପରେ ନକ୍ଷତ୍ର ଭିତ୍ତିକ ମାସ ହେଲା ଏକ ମାସ। ତେଣୁ ଠିକ୍ ଅଶ୍ୱିନୀ ନକ୍ଷତ୍ର ସେଦିନ ପଡ଼ୁଛି, ଯେଉଁଦିନ ବର୍ତ୍ତମାନ ସପ୍ତମୀ ତିଥି, ମାଘ ମାସ ଶୁକ୍ଳପକ୍ଷ, ବର୍ତ୍ତମାନ ମାଘ ସପ୍ତମୀ ଯେଉଁ ପଡ଼ୁଛି, ଯେଉଁ ବୁଡ଼।
କୋଣାର୍କ ଅର୍କକ୍ଷେତ୍ର କୁହାଯାଏ।
ହଁ, ଅର୍କର ଅନ୍ୟ ନାମ କ'ଣ? ଗନ୍ଧ, ବାସନା। ସୂର୍ଯ୍ୟଙ୍କର ଯେଉଁ ଅର୍କ କ୍ଷରଣ ହେଉଛି ମା ସହସ୍ରକ ଦଳ ପଦ୍ମକ୍ଷେତ୍ରରୁ, ଆକୁ ପଦ୍ମକ୍ଷେତ୍ର କୁହାଯାଏ, ଆକୁ ଅର୍କକ୍ଷେତ୍ର କୁହାଯାଏ। ମୈତ୍ରେୟ ବନରୁ, ମୈତ୍ରେୟ ବନ ଋଷିଙ୍କ କାରଣରୁ ମୈତ୍ରେୟ କ୍ଷେତ୍ର ବି କୁହାଯାଏ। ଠିକ୍ 27 ଦିନ ଯେଉଁଦିନ ପଡ଼ୁଛି, ଏ ଉକ୍ତ ଶାମ୍ବ ଦଶମୀ ଠାରୁ ଆମର ମାଘ ସପ୍ତମୀ ପର୍ଯ୍ୟନ୍ତ 27 ଦିନିଆ ରଥଯାତ୍ରା ହୁଏ। ତେଣୁ ରଥଯାତ୍ରା ପ୍ରତି 3 ମାସରେ ଏକଥର ହୁଏ କେବଳ ଉତ୍କଳ ରାଜ୍ୟରେ। ତେଣୁ ରଥଯାତ୍ରାର ଅୟମ ଆରମ୍ଭ, ଏହା ହିଁ ଆମର ଅସ୍ମିତା ଭାରତ ଦେଶ ପାଇଁ, ଆଉ କୌଣସି ଦେଶ ରାଜ୍ୟରେ ହୁଏ ନାହିଁ। ତେଣୁ ଇଏ ହେଲା ପଦ୍ମକ୍ଷେତ୍ର ରଥଯାତ୍ରା। ପଦ୍ମକ୍ଷେତ୍ର ନିକଟରେ ଶ୍ରୀକ୍ଷେତ୍ର ରହିଛି, ଶଙ୍ଖକ୍ଷେତ୍ର। ଶଙ୍ଖକ୍ଷେତ୍ରରେ ଗୁଣ୍ଡିଚା ରଥଯାତ୍ରା, ଏହା ଜଗନ୍ନାଥ ମହାପ୍ରଭୁଙ୍କ ରଥଯାତ୍ରା। ତେଣୁ ଏହା ହେଉଛି ନବଦିନାତ୍ମକ। ଠିକ୍ 4 ମାସ ପରେ ଆମର ବର୍ତ୍ତମାନ ଇଏ ଗଦାକ୍ଷେତ୍ର ଯାଜପୁର, ସେଠି ଯେଉଁ ରଥଯାତ୍ରା ହୁଏ ସପ୍ତ ଦିବସୀୟ, ସେଇଟା ହେଉଛି ଆମର ସିଂହଧ୍ୱଜ ସେ ରଥ ନାମ। ତେଣୁ ଗଦାକ୍ଷେତ୍ର ରଥଯାତ୍ରା। ତାପରେ ଚକ୍ରକ୍ଷେତ୍ର ଆମର ଭୁବନ ଥିବାରୁ ଭୁବନ ଈଶ୍ୱର ନାମ ତାର ଭୁବନେଶ୍ୱର। ସେଠି ହୁଏ ମାନେ ଅଣଲେଉଟା ରଥଯାତ୍ରା। ପ୍ରାଣୀ ଥରେ ଜନ୍ମ ହୋଇ ବିଦାୟ ନେଇ ସାରିଲା ପରେ ସେଇ ଗଳା, ସେଇ ସ୍ୱର, ସେଇ ରୂପ, ବର୍ଣ୍ଣ, ଚିହ୍ନ ଆଉ କିଛି ରୁହେ ନାହିଁ। ତେଣୁ ଜନ୍ମେ ସମୁତିଶ୍ଚ ଧ୍ରୁବ ବୋଲି ତାକୁ ପ୍ରମାଣିତ କରି ଦିଆଯାଏ ଚକ୍ର କ୍ଷେତ୍ରରେ। ତେଣୁ ଏ ପ୍ରକୃତି ମାୟାର ଚକ୍ରରେ ଆମେ ସମସ୍ତେ ଚକ୍ରିତ ହୋଇଥାଇ। ତେଣୁ ସେ ଚକ୍ରିତ ହେବା ଦ୍ୱାରା ଆମର ପୂର୍ବର ଜିନିଷ କିଛି ସ୍ମରଣ ବା ଭିତରେ ରହେ ନାହିଁ।
ତେଣୁ ସେ ଅଣଲେଉଟା ରଥଯାତ। ତେଣୁ ଉତ୍କଳ ରାଜ୍ୟରେ ଚାରିଟା ରଥଯାତ୍ରା ହୁଏ ପ୍ରତି 3 ମାସରେ ଥରେ। ଉତ୍କଳର ନରନାରୀମାନେ, ଉତ୍କଳର ଜନସାଧାରଣମାନେ ସବୁବେଳେ ପ୍ରତି 4 ମାସରେ ଖାଲି ରଥଯାତ୍ରା କରି ଦେବାଦେବୀ ପର୍ବପର୍ବାଣି କରି ଆଧ୍ୟାତ୍ମିକ ଭାବରେ ବିଭୋର ରହି ସୁନ୍ଦର ସୁସ୍ଥ ସରଳ ଜୀବନ ଯାପନ କରିବା ସଙ୍ଗେ ସଙ୍ଗେ ଅନ୍ତିମେ ସଚିଦାନନ୍ଦ ପ୍ରାପ୍ତ ହୁଏ। ଏହା ହିଁ ଆମ ଉତ୍କଳର ବୈଶିଷ୍ଟ୍ୟତା।
ନିଶ୍ଚିତ ରୂପରେ ଆପଣ ଶୁଣୁଥିଲେ ଶକ୍ତିଦେବ ଶତପଥୀଙ୍କର ପ୍ରତିକ୍ରିୟା। ଚନ୍ଦ୍ରଭାଗାରେ ଆପଣ ତୀର୍ଥ କଲା ପରେ ସକଳ ବ୍ୟାଧିର ସାଧନା ହୋଇପାରିବ। ସୂର୍ଯ୍ୟ ସକଳ ଶକ୍ତିର ଆଧାର, ସୂର୍ଯ୍ୟଙ୍କର ଜନ୍ମଦିନ, ସୂର୍ଯ୍ୟଙ୍କର ଉତ୍ପତ୍ତି ସ୍ଥଳ ବୋଲି କୁହାଯାଏ। ତ ଏଇଠି ଯେତେବେଳେ ଆପଣ ମାନେ 3 ତାରିଖ ରାତିରୁ ଆପଣ ଉଜାଗର ରହି ସୂର୍ଯ୍ୟଙ୍କୁ ଆରାଧନା କରି ସକାଳେ ପ୍ରାତଃ ସ୍ନାନ କରି ସୂର୍ଯ୍ୟ ଦେବତାଙ୍କୁ ପୁଣି ସ୍ମରଣ କରିବେ, ନିଶ୍ଚିତ ରୂପରେ ଆପଣଙ୍କ ଦେହରେ ଥିବା ଅନେକ ବ୍ୟାଧି ଦୂର ହେବ ବୋଲି ସମସ୍ତେ ବିଶ୍ୱାସ କରନ୍ତି, ଏବେ ମଧ୍ୟ ବିଶ୍ୱାସ କରୁଛନ୍ତି। କୋଣାର୍କରୁ ବିଶ୍ୱ ମିଶ୍ରଶ୍ରୀ, ସୂଚନା ଟିଭି।